ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଆକାଶ ମାର୍ଗ ପରେ ସମୁଦ୍ର ପଥରେ ଶକ୍ତି ବଢ଼ାଉଛି ଆମେରିକା। ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଇରାନର ଚେତାବନୀ, ବନ୍ଦ ନ କଲେ ଦିଆଯିବ କଡ଼ା ଜବାବ। ବିଶ୍ୱର ବିଭିନ୍ନ ଦେଶରେ ଗ୍ୟାସ୍ ଓ ତେଲ ସଙ୍କଟ। ପାକିସ୍ତାନରେ ସପ୍ତାହାନ୍ତ 2 ଦିନିଆ ଲକଡାଉନ ଘୋଷଣା। ଏପଟେ ବଜାରରୁ ଇଣ୍ଡକ୍ସନ ଉଭାନ। ବିଜୁ ପଟ୍ଟନାୟକଙ୍କ ଅସମ୍ମାନକୁ ବିରୋଧ। ସଂସଦର IT O communication standing କମିଟିରୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଇସ୍ତଫା। କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେ ଦେଇଥିଲେ ଅପମାନଜନକ ମନ୍ତବ୍ୟ। ପଦ ଛାଡ଼ିବା ନେଇ ବାଚସ୍ପତିଙ୍କ ପାଖକୁ ପଠାଇଲେ ଚିଠି। ବାଲେଶ୍ୱର ଭୋଗରାଇ ତାଲସାରୀ ବେଳାଭୂମିରେ ଫିଲ୍ମ ସୁଟିଂ ସମୟରେ ବଡ଼ ଘଟଣା। ସୁଟିଂ ସାରି ଫେରୁଥିବା ବେଳେ ପାଣିରେ ଗୋଡ଼ ଖସି ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ। ଫିଲ୍ମ ଜଗତରେ ଶୋକର ଛାୟା। ବଢ଼ିଲା ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ଅଡୁଆ। ବିରୋଧରେ ମାମଲା ରୁଜୁ, ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ସରକାରଙ୍କୁ ଘେରିଲେ ବିଜେଡି ବିଧାୟକ। ଗିରଫ ଦାବି କରିବା ସହିତ କହିଲେ, ବିଧାନସଭାରେ ଉଠାଇବେ ପ୍ରସଙ୍ଗ। ଶାସକ ଦଳର ଜବାବ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ନିର୍ବାଚନୀ ରାଜ୍ୟରେ ଫୋକସରେ ମହିଳା ଭୋଟର ମନ ଜିଣିବାକୁ ଓଡ଼ିଶାର ସୁଭଦ୍ରା ଭଳି ନୂଆ ଯୋଜନା ଆଣିଛନ୍ତି ଚାରୋଟି ରାଜ୍ୟର ସରକାର। ବାଣ୍ଟିବେ 24,500 କୋଟି ଟଙ୍କା। ଏପଟେ ଏସ୍ବିଆଇର ରିପୋର୍ଟ, ମହିଳାଙ୍କୁ ସଶକ୍ତ କରିଛି ସୁଭଦ୍ରା, ବୃଦ୍ଧି ପାଇଛି ସଞ୍ଚୟ। ମୋଦିଙ୍କ ମୁହଁରେ ଓଡ଼ିଆଙ୍କ କଥା। ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ଓ ସମ୍ବଲପୁରର ସୁଜାତା ଭୂୟାଙ୍କୁ ପ୍ରଶଂସା କଲେ ମୋଦି। କହିଲେ, ଉଭୟଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଯୁବପିଢ଼ିଙ୍କ ପାଇଁ ଉଦାହରଣ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସଂସଦର IT O communication standing କମିଟିରୁ ଇସ୍ତଫା ଦେଲେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ବିଜୁ ପଟ୍ଟନାୟକଙ୍କ ଅସମାନ ମନ୍ତବ୍ୟକୁ ବିରୋଧ କରି ସେ ଇସ୍ତଫା ଦେଇଛନ୍ତି। ଏନେଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସସ୍ମିତ ପାତ୍ର ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ରାଜ୍ୟସଭା ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେ ବିଜୁବାବୁଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ମନ୍ତବ୍ୟକୁ ଖଣ୍ଡନ କରିବା ସହିତ ଏହାର ପ୍ରତିବାଦରେ ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେଇଥିବା ଜଣାଇଛନ୍ତି। ଲୋକସଭା ଅଧୀନରେ ଷ୍ଟାଣ୍ଡିଂ କମିଟି ରହିଥିବାରୁ ଇସ୍ତଫା ସମ୍ପର୍କରେ ଲୋକସଭା ବାଚସ୍ପତିଙ୍କୁ ଜଣାଇବା ଇସ୍ତଫା ପତ୍ରରେ ଅନୁରୋଧ କରିଛନ୍ତି ସସ୍ମିତ ପାତ୍ର। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଦିନକୁ ଦିନ ଭୟଙ୍କର ହେଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ, ଇରାନ ସାର କାରଖାନା ଉପରେ ଆକ୍ରମଣ କରିଛି ଇସ୍ରାଏଲ ସେନା। କେମିକାଲ ଲିକ୍ ନେଇ ଆଲର୍ଟ ଜାରି କରାଯାଇଛି। ଏଥିସହିତ ବାଲିଷ୍ଟିକ୍ ମିସାଇଲ, UAV ଏବଂ ଏୟାର ଡିଫେନ୍ସ ସିଷ୍ଟମ ନିର୍ମାଣ କରୁଥିବା କାରଖାନା ଉପରେ ମଧ୍ୟ ମିସାଇଲ ମାଡ଼ କରିଛି। ଇରାନର ମିସାଇଲ ନିର୍ମାଣ କ୍ଷମତାକୁ ପଙ୍ଗୁ କରିଦେଇଥିବା ଦାବି କରିଛି ଇସ୍ରାଏଲ। ସେହିପରି ତେହରାନର ସାମରିକ ଠିକଣା ଉପରେ IDF ଆକ୍ରମଣକୁ ଜୋରଦାର କରିଛି। ସେପଟେ ଜୋର୍ଡାନରେ ଥିବା ଆମେରିକା ସେନା ଶିବିର ଉପରେ ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ତେବେ ଆମେରିକା ସେନା ଇରାନର 16ଟି ମିସାଇଲକୁ ଇଣ୍ଟରସେପ୍ଟ କରି ଆକାଶ ମାର୍ଗରେ ଧ୍ୱଂସ କରିଥିବା ଦାବି କରିଛି। ସେପଟେ କୁଏତର ଆମେରିକା ଠିକଣା ଉପରେ ମିସାଇଲ ମାଡ଼ କରିଛି ଇରାନ। ଏଥିରେ 10ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଲସାରୀ ବେଳାଭୂମିରେ ଫିଲ୍ମ ସୁଟିଂ ସମୟରେ ବଡ଼ ଘଟଣା। ସୁଟିଂ ସାରି ଫେରୁଥିବା ସମୟରେ ପାଣିରେ ଗୋଡ଼ ଖସି ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ପଶ୍ଚିମବଙ୍ଗ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀ ଓମ୍ ନମଃ ଶିବାୟ ଫିଲ୍ମ ସୁଟିଂ ପାଇଁ ତାଙ୍କ ଟିମ୍କୁ ନେଇ ଗତ କିଛିଦିନ ତଳେ ପଶ୍ଚିମବଙ୍ଗ ଦୀଘାକୁ ଆସିଥିଲେ। ସେଠାରେ ସୁଟିଂ ସାରି ଫେରିବା ପରେ ସୀମାକୁ ଲାଗିଥିବା ଓଡ଼ିଶାର ଭୋଗରାଇ ବ୍ଲକର ତାଲସାରୀ ବେଳାଭୂମିକୁ ଆସିଥିଲେ। ପରେ ତାଲସାରୀ ସମୁଦ୍ର ନିକଟ ଅଞ୍ଚଳକୁ ସୁଟିଂ କରିବା ପାଇଁ ଯାଇଥିଲେ। ଆଉ ସେଠାରୁ ସୁଟିଂ ସାରି ସମୁଦ୍ର ଭିତରେ ଅଳ୍ପ ପାଣିରେ ପାର ହୋଇ ବେଳାଭୂମି ନିକଟକୁ ଆସୁଥିବା ସମୟରେ ଗୋଡ଼ ଖସିଯିବାରୁ ସମୁଦ୍ର ପାଣିରେ ଭାସି ଯାଇଥିଲେ। ପରେ ସ୍ଥାନୀୟ ମତ୍ସ୍ୟଜୀବୀ ରାହୁଲକୁ ଉଦ୍ଧାର କରି ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନେଇଯାଇଥିଲେ। ମାତ୍ର ଡାକ୍ତର ଚିକିତ୍ସା କରୁଥିବା ବେଳେ 5ଟା 30 ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ରାହୁଲ ଜଣେ ଲୋକପ୍ରିୟ ଅଭିନେତା ହୋଇଥିବା ବେଳେ ଜଣେ ଲେଖକ ମଧ୍ୟ। ତେଣୁ ତାଙ୍କ ମୃତ୍ୟୁ ପରେ ପଶ୍ଚିମବଙ୍ଗ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। 24 ଦିନରେ ପହଞ୍ଚିଲା ଅନୁଗୁଳ ଛେଣ୍ଡିପଦା ବ୍ଲକ କୋଶଳା ଗାଁ ଲୋକଙ୍କ ପରିବେଶ ସୁରକ୍ଷା ଗଣଧାରଣା। 63 ନମ୍ବର ରାଜ୍ୟ ରାଜପଥରେ କୋଇଲା ପରିବହନକୁ ବିରୋଧ କରି ପ୍ରତିଦିନ ରାତିସାରା ଧାରଣାରେ ବସିଛନ୍ତି ମହିଳା, ଶିଶୁଙ୍କ ସମେତ ହଜାର ହଜାର ଗାଁ ଲୋକେ। ଗାଁ ଭିତର ଦେଇ ଯାଇଥିବା ଏ ରାସ୍ତାରେ କୋଇଲା ପରିବହନ କରାଇ ନଦେବା ଜିଦ୍ରେ ଅଟଳ ଅଛନ୍ତି ଗାଁ ଲୋକେ। ଏପରିକି କୋଶଳାବାସୀଙ୍କ ଆନ୍ଦୋଳନରେ ଗତକାଲିଠୁ ସାମିଲ ହେଲେଣି ଆଖପାଖ ଗାଁର 20 ଗାଁର ଲୋକେ।
ଏପଟେ ଏହି ରାସ୍ତାରେ କୋଇଲା ପରିବହନ ଉଦ୍ଦେଶ୍ୟରେ କି ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ସହିତ ବାରମ୍ବାର ଆଲୋଚନା ପରେ ବି ବାହାରିପାରେ ନାହିଁ ନିଷ୍କର୍ଷ। ଏସବୁ ଭିତରେ ଗତକାଲି ରାତିରେ ବ୍ୟାପକ ଫୋର୍ସ ସହାୟତାରେ ଜିଲ୍ଲା ପ୍ରଶାସନ କୋଇଲା ବୋଝେଇ ଟ୍ରକକୁ ଏହି ରାସ୍ତାରେ ପାର କରିବା ପାଇଁ ପ୍ରସ୍ତୁତ କରିଥିବା ଯୋଜନା ବି ଫେଲ୍ ମାରିଛି। ଗାଁ ଲୋକଙ୍କ ଯଥାର୍ଥପୂର୍ଣ୍ଣ ଯୁକ୍ତି ଆଗରେ ମୁଣ୍ଡ ନୁଆଇ ଫେରିଛି ପ୍ରଶାସନ। ଏ ଅବସରରେ ଧାରଣାସ୍ଥଳରୁ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କପିଳେନ୍ଦ୍ର ପ୍ରଧାନ, ଆମ ପ୍ରତିନିଧି।
ଆପଣମାନେ ଏମିତି 5 ତାରିଖରୁ ସବୁଦିନ ଏମିତି ରାତିରେ ଆସିକି ବସୁଛନ୍ତି ଧାରଣାରେ?
ହଁ।
କ'ଣ ପାଇଁ?
କୋଇଲା ଗାଡ଼ି ଏପଟେ ଛାଡ଼ିବୁନି।
କ'ଣ ପାଇଁ ଛାଡ଼ିବେ?
ଆମ ଛୁଆ ଯୋଉ ଭବିଷ୍ୟତ ନଷ୍ଟ ହେଇଯିବ, ପାଣି ପବନ ସବୁ ବନ୍ଦ ହେଇଯିବ।
ପାଣି ପବନ ସବୁ ଖରାପ ହେଇଯିବ, ନଷ୍ଟ ହେଇଯିବ, ସେଇଥିପାଇଁ ଏ ମହିଳାମାନେ ଆଜି ମଧ୍ୟ ଧାରଣାରେ ବସିଛନ୍ତି। ଏମିତି ପ୍ରତିଦିନ ଆପଣ କେତେ ଦିନ ଏମିତି ଆଉ ବସିବେ ଆଜ୍ଞା ଧାରଣାରେ?
ଆମର ସବୁ ଫାଇନାଲ ହେବା ଯାକେ ଆମେ ବସିବୁ।
କୋଇଲା ଗାଡ଼ି ଗଲେ ଅସୁବିଧା କ'ଣ ହେବ?
ଆମର ପରିବେଶ ନଷ୍ଟ ହେବ। ଆମ ପରିବେଶ, ଆମ ଛୁଆ ପିଲା ପାଠ ପଢ଼ି ପାରିବେନି। ଆମେ କିଛି ଏକରୁ ଏକରିକି ରାସ୍ତାକୁ ଯାଇପାରିବୁନି। ସେଇଥିପାଇଁ ସେ ଜିଦ୍ ଧରିଛି ଯେ ଆମେ ହକ୍ ଚଲେଇବୁ, ଆମେ ହକ୍ କେତେବେଳେ ଆମେ ଛାଡ଼ିବୁନି।
ଭାରତ ଫେରୁଛନ୍ତି ଓଡ଼ିଆ ମେରାଇନ୍ ଅଧିକାରୀ। 34 ଦିନର ଅନିଶ୍ଚିତତା ପରେ ଭାରତ ଫେରୁଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତ। BWELM ଜାହାଜରେ ଥିବା ଚିଫ୍ ଅଫିସର ଅଶୋକ କୁମାର ଦୀକ୍ଷିତ ଓ ସହଯୋଗୀମାନେ ବର୍ତ୍ତମାନ ସୁରକ୍ଷିତ ଭାବେ ଭାରତୀୟ ନୌସେନାଙ୍କ ଏସ୍କର୍ଟ ଅଧୀନରେ ହରମୁଜ ସମୁଦ୍ର ପଥ ଦେଇ ଭାରତ ଅଭିମୁଖେ ଯାତ୍ରା କରୁଛନ୍ତି। ଦୀର୍ଘ ଦିନ ଧରି ଭୟ, ଚାପ ଓ ଅନିଶ୍ଚିତତାରେ କାଟିଥିବା ସମୟ ଏବେ ଶେଷ ପଥରେ। ଜାହାଜରେ ଥିବା ସମସ୍ତ କ୍ରୁ ମେମ୍ବର ପାଇଁ ଏହା ଏକ ନୂଆ ଆରମ୍ଭର ସମୟ। ସମସ୍ତଙ୍କ ପାଇଁ ସମୁଦ୍ର ମଧ୍ୟରେ ଜୀବନ ମୃତ୍ୟୁର ମଧ୍ୟରେ ରହିଥିବା ଏହି ଯାତ୍ରା କେବଳ କ୍ରୁ ମେମ୍ବରମାନଙ୍କ ପାଇଁ ନୁହେଁ, ଘରେ ଅପେକ୍ଷା କରୁଥିବା ପରିବାରମାନଙ୍କ ପାଇଁ ମଧ୍ୟ ଏକ କଷ୍ଟକର ସମୟ ଥିଲା ବୋଲି ଅଶୋକ କହିଛନ୍ତି। ଭାରତୀୟ ନୌସେନା ଏବଂ ସରକାରଙ୍କ ସହଯୋଗ ପାଇଁ ସମସ୍ତ କ୍ରୁ ମେମ୍ବର ସୁରକ୍ଷିତ ଭାବେ ଭାରତ ଫେରୁଥିବା ଅଶୋକ କହିଛନ୍ତି। ଭାରତୀୟ ନୌସେନାକୁ ଧନ୍ୟବାଦ ଜଣାଇଛନ୍ତି ଅଶୋକ। ଗାଧୋଇବା ବେଳେ ସମୁଦ୍ରରେ ବୁଡ଼ିଗଲେ ପର୍ଯ୍ୟଟକ। ସମୁଦ୍ର କୂଳ ସେକ୍ଟର 8 ଏବଂ 14ରେ ଘଟିଛି ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ପଶ୍ଚିମବଙ୍ଗର ରେତି ଚୌଧୁରୀ, ଶ୍ରେୟାଂଶ ଶ ଓ ବାଲାଙ୍ଗୀରର ଚିନ୍ମୟ ସାହୁ ସମୁଦ୍ରରେ ବୁଡ଼ି ଯାଇଥିଲେ। ସେଠାରେ ଥିବା ଲାଇଫ୍ ଗାର୍ଡ ମାନେ ତୁରନ୍ତ ସମୁଦ୍ର ଭିତରକୁ ଯାଇ ବହୁ ଖୋଜାଖୋଜି କରିବା ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାରମ୍ବାର ପୁରୀ ସମୁଦ୍ରରେ ଏଭଳି ଅଘଟଣ ଘଟୁଥିବା ବେଳେ ଏ ଦିଗରେ ପ୍ରଶାସନ ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ପର୍ଯ୍ୟଟକମାନେ ମଧ୍ୟ ସମୁଦ୍ରରେ ସ୍ନାନ କରୁଥିବା ବେଳେ ସତର୍କତା ଅବଲମ୍ବନ କରି ସ୍ନାନ କରିବାର ଆବଶ୍ୟକତା ରହିଛି। ଜ୍ୱାଇଁ ଅପହରଣ ଏବଂ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଦେଢ଼ ମାସ ପରେ ଫିଟିଛି ଗୁମର। ଜ୍ୱାଇଁଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛନ୍ତି ଶ୍ୱଶୁର। କଣାସ ବ୍ଲକ କୋଟକଣା ଛକ ନିକଟରେ ଭଡ଼ାଘରେ ରହୁଥିଲେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧି ଥାନା କୁରୁକୁଡୁପା ଗ୍ରାମର ଫିଲିମନ ଦିଗାଲ। ତେବେ କନ୍ଧମାଳରେ ଚାକିରି ବେଳେ ଝାନ୍ସୀ ବେହେରାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଏବଂ ପରେ ବିବାହ ହୋଇଥିଲା। ଝାନ୍ସୀଙ୍କର କନ୍ଧମାଳରୁ କଣାସ ବ୍ଲକ ଆଳିବାଡ଼ ପୋଷ୍ଟ ଅଫିସକୁ ବଦଳି ହୋଇଥିବାରୁ ଦୁହେଁ ଏକ ଭଡ଼ାଘରେ ରହୁଥିଲେ। ଦେଢ଼ ମାସ ତଳେ ଝାନ୍ସୀଙ୍କ ବାପା ମୋହନ ବେହେରା ଝିଅ ଏବଂ ଜ୍ୱାଇଁ ରହୁଥିବା ଭଡ଼ାଘରେ ପହଞ୍ଚି ଫିଲ୍ମନକୁ ବଜାରକୁ ଯିବା ପାଇଁ କହିଥିଲେ। ଉଭୟ ସ୍କୁଟି ଯୋଗେ ଯିବାବେଳେ ନିଛାଟିଆ ଜାଗାରେ ଶ୍ୱଶୁର ଗାଡ଼ିରୁ ଓହ୍ଲାଇ କେଉଁଆଡ଼େ ପଳାଇଥିଲେ। ଫିଲ୍ମନ ଏକୁଟିଆ ଠିଆ ହୋଇଥିବା ବେଳେ 4ରୁ 5 ଜଣ ଯୁବକ ଆସି ଉଠାଇ ନେଇଥିଲେ। ଏ ସମୟରେ ଝାନ୍ସୀକୁ ଫୋନ୍ କରି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିଥିଲେ। ଏନେଇ ଗଡ଼ିଶାଗଡ଼ା ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଫିଲ୍ମନର କୌଣସି ସନ୍ଧାନ ପାଇନଥିଲେ। ଘଟଣାର କିଛିଦିନ ପରେ କନ୍ଧମାଳ ଜିଲ୍ଲାରୁ 20 ଉର୍ଦ୍ଧ୍ୱ ବ୍ୟକ୍ତି ଫିଲ୍ମନ ନିଖୋଜ ଥିବା ନେଇ ଗଡ଼ିଶାଗୋଦାର ଥାନାରେ ପୁଅକୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ। ଗଡ଼ିଶାଗଦା ପୋଲିସ ଏବଂ ପୁରୀ ଏସ୍ପିଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ ଗଠନ କରି ରାଜ୍ୟ ବାହାରୁ ଅଭିଯୁକ୍ତ ଶ୍ୱଶୁର ତଥା ମୋହନ ବେହେରାକୁ କାବୁ କରାଯାଇଥିଲା। ପଚରାଉଚରା ପରେ ଜ୍ୱାଇଁଙ୍କୁ କଣାସରୁ ଅପହରଣ କରି ନୂଆ ନଦୀରେ ମାରି ଫିଙ୍ଗି ଦେଇଥିବା ସ୍ୱୀକାର କରିଛି ଶ୍ୱଶୁର। ମୃତ ଫିଲ୍ମନର ମୃତଦେହକୁ ଖୋଜିବା ପାଇଁ ଅଭିଯୁକ୍ତ ଶଳାକୁ ଧରି ସିନ୍ ରିକ୍ରିଏସନ୍ କରିଛି ପୋଲିସ। ମଦ ଦେଲାନି ବୋଲି ଗଣ୍ଡଗୋଳ, ମାରପିଟ। ସାଙ୍ଗକୁ ଖଣ୍ଡାରେ ହାଣି ମାରିଲା ସାଙ୍ଗ। ଆଉ ଜଣଙ୍କ ମୁଣ୍ଡକୁ ଛେଚି ଦେବାରୁ ଲାଗିଛି ଗଭୀର ଆଘାତ। ପୁରୀ ଧୋବାଖାଲ ବସ୍ତି ନିକଟ ସମୁଦ୍ର ବାଲିରୁ ଗତକାଲି ଉଦ୍ଧାର ହୋଇଥିଲା ଯୁବକର ମୃତଦେହ। ମୃତ ଯୁବକ ହେଉଛନ୍ତି ବଡ଼ଶଙ୍ଖ ସୁଦର୍ଶନ ନଗରର ସମୀର ବାରିକ ଓରଫ ତପୁ। ଏ ମାମଲାରେ ଅଭିଯୁକ୍ତ ଗୋବିନ୍ଦ ପାଇକରାୟ ଓରଫ କାଳୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ରକ୍ତ ଲାଗିଥିବା ଧାରୁଆ ଖଣ୍ଡା, ରକ୍ତ ଲଗା ଇଟା, ରକ୍ତ ଭିଜା କଳା ରଙ୍ଗର ସାର୍ଟ ଓ ଦୁଇଟି ମୋବାଇଲ ଫୋନ ଜବତ ହୋଇଛି। 27 ମାର୍ଚ୍ଚ ସନ୍ଧ୍ୟାରେ କାଳୁ ସାଙ୍ଗ ତପୁ, କାଲା ଓରଫ ବାବୁଲା ବେହେରା, କୁନା ପ୍ରଧାନ ଏବଂ କୁନା ଦାସ ବଡ଼ଶଙ୍ଖରେ ଏକାଠି ହୋଇଥିଲେ। ସେଠାରୁ କାଳୁ ଅନ୍ୟମାନଙ୍କୁ ମଦ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ରାତି ପ୍ରାୟ 12ଟାରେ ସମସ୍ତେ ତାରିଣୀ ବସ୍ତିକୁ ଯାଇଥିଲେ। କିନ୍ତୁ ପ୍ରତିଶ୍ରୁତି ଅନୁଯାୟୀ କାଳୁ ଅନ୍ୟମାନଙ୍କୁ ମଦ ଦେଇନଥିଲା। ତେଣୁ ସେମାନେ କାଳୁ ସହିତ ଝଗଡ଼ା ଆରମ୍ଭ କରି ତା ମୋବାଇଲ ଛଡ଼ାଇ ନେଇଥିଲେ। କ୍ରୋଧରେ ଅଭିଯୁକ୍ତ କାଳୁ ତପୁ ଓ କାଲାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା।
ଏମାନେ ସେ ଗୋଟେ ଜାଗାରେ ବସିକି ଆଗରୁ ମଦ ପିଉଥିଲେ। ତାପରେ ପୁଣି ଥରେ ଆଉ ସେମାନେ ମଦ ପିଇବାକୁ ଯେତେବେଳେ ଇଚ୍ଛା ହେଲା ଆଉ ଇଏ ଲୋକ ଯୋଉ ଅଛି, ଆମର ଯୋଉ ଗୋବିନ୍ଦ ପାଇକରାୟ, ସେ ଅନ୍ୟମାନଙ୍କୁ କହିଲା କି ମୁଁ ମଦ ଯୋଗାଡ଼ କରିଦେବି। ଯେତେବେଳେ ସେ ନ କରିପାରିଲା, ରାତି ସମୟରେ ମଦ କୋଉଠି ତାଙ୍କୁ ମିଳିଲା ନାହିଁ, ସେଇଟା ସେ ମଦ ନିଶାରେ ତାଙ୍କ ଭିତରେ ଝଗଡ଼ା ହେଇଛି। ଝଗଡ଼ା ପରେ ଇଏ ଆସଲ୍ଟ।
ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।